Friends, welcome back to my channel Rosy School Life.
Friends, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ପଳେଇ ଆସିଛି, ବିନା ପିଆଜ ରସୁଣରେ ବୁଟ ଡାଲି ଆଉ ଅମୃତଭଣ୍ଡାର ଗୋଟେ ତରକାରୀ। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗୋଟେ କପ୍ ବୁଟ ଡାଲିକୁ ଅଧଘଣ୍ଟା ଆଗରୁ ଭିଜେଇ ନେଇଛି। ମୁଁ ପ୍ରାୟ 3 ଜଣଙ୍କ ପାଇଁ ରେସିପି ବନେଇଛି। ତାପରେ ମୁଁ ଗୋଟେ ଅମୃତଭଣ୍ଡା, 2ଟା ଟମାଟୋ ଆଉ 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଭଲ ଭାବରେ କାଟି ନେଇଛି। ତାକୁ କାଟିକି ଭଲ ଭାବେ ଧୋଇ ନେଇଛି। ପ୍ରେସର କୁକର୍ ନେବା, ସେଥିରେ ଆମେ କଟା ହେଇଥିବା ଆମର ଆଳୁ ଆଉ ଟମାଟୋ, ଆମର ଅମୃତଭଣ୍ଡା ପକାଇ ନେବା। ଫ୍ରେଣ୍ଡସ୍, ରେସିପିଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓସର ନୋଟିଫିକେସନ୍ ଆସିଯିବ। ବର୍ତ୍ତମାନ ଆମେ ଆମର ବତୁରା ହେଇଥିବା ବୁଟ ଡାଲିକୁ ପକାଇ ନେବା। ବିନା ପିଆଜ ରସୁଣରେ ଏଇଟା ମୁଁ ବନେଇଛି। ଆପଣ ଉପାସ ବ୍ରତରେ ବି ଖାଇପାରିବେ ଆଉ ଅଳ୍ପ ସମୟ ଭିତରେ ବନିଯାଏ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି। ରୁଟି, ପରଟା, ଭାତ ସହିତ ଆପଣ ଖାଇପାରିବେ। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିନେଇଛି। ସେଥିରେ ମୁଁ ବର୍ତ୍ତମାନ ସ୍ୱାଦ ଅନୁସାରେ 2 ଟେବୁଲ ସ୍ପୁନ୍ ଲୁଣ ପକାଇ ନେଇଛି, ପକାଇ ନେବା। ମୁଁ 1 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ନେଇଛି। ତାପରେ ଆମେ ପାଣି ଦେବା। ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି, 1ରୁ 2 ଗ୍ଲାସ୍ ପାଣି ନେଇଛି। ପକାଇକି ଆମେ ଭଲ ଭାବରେ ତାକୁ 5ରୁ 6ଟା ସିଟି ହେବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ କରିବା। କଢ଼ାଇ ଗରମ ହେଇଗଲାଣି। ସେଥିରେ ମୁଁ 2 ଟେବୁଲ ସ୍ପୁନ୍, ଯେହେତୁ ଉପାସ ବ୍ରତ ପାଇଁ ମୁଁ ବନାଉଛି ତ ମୁଁ ରିଫାଇଣ୍ଡ ଅଏଲ୍ ନେଇଛି। ସେଥିରେ 2 ଟେବୁଲ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଆଉ 3ରୁ 4ଟି ଶୁଖିଲା ଲଙ୍କା, 2 ଟେବୁଲ ସ୍ପୁନ୍ ଜିରା ପକାଇ ନେବା। ଭଲ ଭାବେ ତାକୁ ଭାଜି ନେବା। ଦେଖନ୍ତୁ, ସେଥିରେ ମୁଁ 2ରୁ 3ଟି ଗୁଜୁରାତି ଆଉ ଡାଲଚିନି ନେଇଛି, ତାକୁ ପକାଇଦେବା। ବର୍ତ୍ତମାନ ମୁଁ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଥିଲି, ତାକୁ ମୁଁ ଚପ୍ କରିନେଇଥିଲି, ତାକୁ ପକାଇ ନେବା। ଯେହେତୁ ଆମର ଏଇଟା ବିନା ପିଆଜ ରସୁଣରେ, ଆପଣ ଚାହିଁଲେ ଅଦା ପେଷ୍ଟ ବି ଦେଇପାରିବେ। ମୁଁ ଅଦାକୁ ସ୍କିପ୍ କରିନେଇଛି। ବର୍ତ୍ତମାନ ଆମେ ଆମର ମସଲାକୁ ଭଲ ଭାବରେ କଷି ନେବା। ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ରେସିପିଟି ଭଲ ଲାଗେ, କମେଣ୍ଟ କରିବାକୁ ଭୁଲିବେନି ଏବଂ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିନେବେ ଭିଡ଼ିଓଟିକୁ। ବର୍ତ୍ତମାନ ମୁଁ ସେଥିରେ ଆମର ଆମେ ପକାଇ ନେଇଥିଲେ ଆମର ସିଝେଇଲା ବେଳେ ଲୁଣ, ତ ସେଥିରେ ମୁଁ ଅଳ୍ପ ଲୁଣ ପକାଇ ନେଇଛି, ଅଳ୍ପ ପିଞ୍ଚ ହଳଦୀ ଗୁଣ୍ଡ ପକାଇ ନେଇଛି, କରି ପାଉଡ଼ର 2 ଟେବୁଲ ସ୍ପୁନ୍ ପକାଇ ନେଇଛି, ହାଫ୍ ଟେବୁଲ ସ୍ପୁନ୍ ଗରମ ମସଲା ପକାଇ ନେଇଛି ଆଉ ଲଙ୍କା ଗୁଣ୍ଡ 1 table spoon, Kashmiri red chilli powder ପକାଇ ନେଇଛି। ପକାଇକି ଆମ ମସଲାକୁ ଆମେ ଭଲ ଭାବରେ କଷି ନେବା। ସେଥିରେ ଆପଣ ଚାହିଁଲେ ଅଦା ପେଷ୍ଟ ବି ଦେଇପାରିବେ, ମୁଁ ସ୍କିପ୍ କରିନେଇଛି। ତାପରେ ଆମେ ପାଣି ଟିକେ ଦେଇକି ଭଲ ଭାବେ ମସଲାକୁ ଆମେ କଷି ନେବା। ଦେଖନ୍ତୁ, ଏଇଭଳି ଭାବରେ କଷି ନେବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଏ ରେସିପିଟି, ଖାଇବା ପାଇଁ ବହୁତ ହି ଟେଷ୍ଟି। ବର୍ତ୍ତମାନ ଆମେ ଚେକ୍ କରିନେବା, ଆମର ବୁଟ ଡାଲି, ଆଳୁ ଆଉ ଆମର ଅମୃତଭଣ୍ଡା ସବୁ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ବୁଟ ଡାଲି ଜମା ଓଭର କୁକ୍ ହେଇନି, ମାନେ ଯେତିକି କୁକ୍ ରହିବା କଥା ସେତିକି ସେଇ ହିସାବରେ ଆମର କୁକ୍ ହେଇଛି। ମୁଁ 3ରୁ 4ଟି ସିଟି ଦେଇଥିଲି ସେଇ ହିସାବରେ। ଦେଖନ୍ତୁ, ଅମୃତଭଣ୍ଡା, ଆଳୁ ଆମର ସବୁ ଗୋଟା ଗୋଟା ଅଛି। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ଯେଉଁ ଆମେ ପ୍ରସ୍ତୁତ କରିଥିଲେ ମସଲା, ସେଇଥିରେ ଆମେ ପକାଇ ନେବା। ଦେଖନ୍ତୁ, ବୁଟ ଡାଲି ମୁଁ ଚେକ୍ କରିନେଉଛି, ଭଲ ଭାବରେ ସିଝି ଯାଇଛି, ମେଲ୍ଟ ହେଇନି କିନ୍ତୁ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମର ଯେଉଁ ମସଲା ଆମେ କଷି ନେଇଥିଲେ, ସେ ମସଲାରେ ଆମର ଆମେ ବୁଟ ଡାଲି, ଆଳୁ, ଅମୃତଭଣ୍ଡା ଯେଉଁ ସିଝାକୁ ଆମେ ପକାଇ ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ମସଲାର କଲର୍ଟା, କେତେ ବଢ଼ିଆ ସେ କଲର୍ ଆସିଛି। ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ବହୁତ ହି କମ୍ ସମୟ ଭିତରେ ପ୍ରସ୍ତୁତ ହୋଇଯାଏ। ନିଶ୍ଚିତ ଥରେ ରେସିପିଟି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଆମର ମସଲାକୁ ପକାଇ ନେବା। ଆମର ସିଝା ହୋଇଥିବା ବୁଟ ଡାଲି, ଆଳୁକୁ ପକାଇ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମର ବାକି ତକ ଡାଲି ସିଝାକୁ ମୁଁ ପକାଇ ନେଇଛି। ଦେଖନ୍ତୁ, ଗୋଳେଇକି ମୁଁ ଟିକେ ଅଧା ଗ୍ଲାସ୍ରୁ ବି କମ୍ ପାଣି ନେଇଛି। ମୁଁ ଟିକେ ତଡ଼କା କାଢ଼ି ନେଇଥିଲି ଉପରେ ଦେବା ପାଇଁ। ଦେଖନ୍ତୁ, ଏଇଭଳି ଭାବରେ ସବୁକୁ ଗୋଳେଇ ନେବା। ବର୍ତ୍ତମାନ ଆମର ବୁଟ ଡାଲି, ଆଳୁ, ଅମୃତଭଣ୍ଡାର ବିନା ପିଆଜ ରସୁଣ ଦିଆ ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଫ୍ରେଣ୍ଡସ୍, ରେସିପିଟିକୁ ଆପଣ ଭାତ, ରୁଟି, ପରଟା ସହିତ ଖାଇପାରିବେ। ବହୁତ ହି ଟେଷ୍ଟି ଆଉ ବହୁତ ଏମିତି ବି ଛୋଟ ପିଲାମାନେ ଅମୃତଭଣ୍ଡା ଖାଇବା ପାଇଁ ପସନ୍ଦ କରନ୍ତିନି। ଏଭଳି ପ୍ରୋସେସ୍ରେ ଥରେ କରନ୍ତୁ, ଦେଖିବେ ନିଶ୍ଚିତ ଛୋଟ ପିଲାମାନେ ବି ଖାଇବେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ବର୍ତ୍ତମାନ ଆମର ବିନା ପିଆଜ ରସୁଣ ଦିଆ ବୁଟ ଡାଲି ଅମୃତଭଣ୍ଡାର ରେସିପି ପ୍ରସ୍ତୁତ ହୋଇଯାଇଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ।